ମା, ତମେ ତାଙ୍କ ଝିଅ, ହେଲେ ତମ ବାପା?
ପଚାରନ୍ତୁ ବାବୁ, ପଚାରନ୍ତୁ ସେ କଥା। ସେ ବାପା ଶବ୍ଦଟା ଶୁଣି ସାରିଲା ପରଠୁ ମୋ ଛାତି ଭିତରେ ନିଆଁ ଲାଗିଯାଉଛି।
ତାମାନେ ତମ ବାପା କଣ ମରିଯାଇଛନ୍ତି?
ନାଇଁ ନାଇଁ, ଭଗବାନ କରନ୍ତୁ ତାକୁ ଅଧିକ ଆୟୁଷ ଦେଇ ବଞ୍ଚେଇ ରଖନ୍ତୁ। କାହିଁକି ନା ଯଦି କେବେ ତା ସହିତ ମତେ ଖାଇଯାଏ, ତାହେଲେ ଏଇ ହାତରେ ମୁଁ ତାକୁ ମର୍ଡର କରିବି। ତାପରେ ଯେ ଆମ ମା ଝିଅଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ତାମାନେ ତମ ବାପା?
ବାପା ନୁହେଁ, ବାପା ନୁହେଁ, ସେଇଟା ଗୋଟେ ଅମଣିଷ ପଶୁ। ସେଇଟା ମୋ ମାର ସରଳତାର ଫାଇଦା ଉଠେଇ ତାକୁ ବାହା ହେବାକୁ ପ୍ରତିଶ୍ରୁତି ଦେଇ ତାକୁ ଅନ୍ତଃସତ୍ତ୍ୱା କରି ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇଥିଲା ସେ ବେଇମାନ ହାରାମଜାଦା। ଆଉ ସେଇଦିନଠୁ ମୋ ମାଟା ବି ପାଗିଳି ହେଇଗଲା। ଆଉ ସେ ପାଗିଳି ଅବସ୍ଥାରେ ମତେ ଜନ୍ମ ଦେଲା। ମା ହେଇ ସେ ସନ୍ତାନ ସୁଖ କଣ ଜାଣିପାରିଲାନି। ଆଉ ମୁଁ ଝିଅ ହୋଇ ମାର ମମତା କଣ ଜାଣିପାରିଲିନି, ମୋ ବାପାର ସ୍ନେହ କଣ ମୁଁ ବୁଝିପାରିଲିନି, ବୁଝିପାରିଲିନି।
ଚାଲୁନୁ ମନ୍ଦିର ଯିବା, ଡେରି ହେଇଗଲେ ମନ୍ଦିର ବନ୍ଦ ହେଇଯିବ। ମନ୍ଦିର ଗଲେ ପୁରା ମୋ ବାହାଘର ହବ। ସିଏ ଆସି ମତେ ମନ୍ଦିରରେ ଅପେକ୍ଷା କରିଥିବେ। ଚାଲୁନୁ, ଚାଲେ।
ସେଇଦିନଠୁ ସେଇ 18 ତାରିଖ ମୋ ମା ଅପେକ୍ଷା କରିଛି। ଆଉ ସେ ଭାବୁଛି ସେ ଲୋକଟା ଆସିବ, ତା ମଥାରେ ସିନ୍ଦୁର ଦେଇ ତାକୁ ନିଜର କରିବ। ହେଲେ ସେ 18 ତାରିଖଟା ତା ପାଇଁ ସ୍ୱପ୍ନ ହେଇଯାଇଛି।
ହେ ଭଗବାନ!
ସେ ଲୋକଟା ପ୍ରେମରେ ମୋ ମାଟା ଏମିତି ପାଗଳି ହେଇଯାଇଛି ଯେ ଆଉ ଚାରୁ ସିନ୍ଦୁର ଆଣି ସେ ମନକୁ ମନ ବୋଳି ପକଉଛି।
ମୁଁ ଏ କଣ କଲି?
ଏଇ ଦେଖ ନା।
ଆଜି ମୁଁ କେତେ ବଡ଼ ପାପ କଲି। ମୋ ସାବିତ୍ରୀ ମୋ ପାଇଁ ପାଗିଳି ହେଇଯାଇଛି। ସେ ଗୋଟାଏ ଝିଅ ଜନ୍ମ ଦେଇଛି, ହେଲେ ମୁଁ
ସେ ଲୋକଟା, ସେ ଶୈତାନଟା ମୋ ମାର ତ ଯାହା ଅବସ୍ଥା କଲା କଲା, ଶେଷରେ ମୋ ଜୀବନଟାକୁ ବି ସେ ନର୍କ କରିଦେଲା। ମୋ ମାକୁ ଭଲ କରିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ଏ ଅନ୍ଧାର ଗଳିରେ ବୁଲି ଗଲାକୁ ମାନଙ୍କୁ ଧରି ମୁଁ ବେଶ୍ୟାବୃତ୍ତି କରୁଛି। ମୋ ବାପାଟା ମତେ ବେଶ୍ୟା ସଜେଇ ଦେଇଛି।
ତମେ ଭୁଲ କହୁଛ, ତମେ ଭୁଲ କହୁଛ। ଏ ଦୁନିଆରେ କୌଣସି ବାପା ତା ଝିଅକୁ ବେଶ୍ୟା ସଜେଇ ଦିଏନି। କୌଣସି ବାପା ତା ଝିଅକୁ ଖରାପ ରାସ୍ତାକୁ ଯିବାକୁ ଦିଏନି। ସେ ପରା ବାପା।
ନାଇଁ, ଭୁଲ କହିଲେ ଆପଣ। ସେଇଟା ବାପା ନୁହେଁ, ସେଇଟା ବାପା ନୁହେଁ, ସେଇଟା ହଉଛି ଗୋଟେ ଶୈତାନ। ସେ ମୋ ଶତ୍ରୁ। ମୁଁ ସବୁବେଳେ ଭଗବାନଙ୍କୁ ଗୋଟେ କଥା ମାଗୁଛି, କେବଳ ଥରୁଟିଏ ପାଇଁ ତା ସହିତ ମତେ ଭେଟ କରିଦିଅନ୍ତୁ। ଯୋଉଦିନ ସେ ହାରାମଜାଦାଟା ମୋ ସାମ୍ନାରେ ପଡ଼ିଯିବ, ଏଇ ହାତରେ ମୁଁ ତାକୁ ଜୀବନରେ ମାରିଦେବି। ତାପରେ ଯାଇ ଆମ ମା ଝିଅଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ। ଚାଲ ଚାଲ, ଯିବା, ଚାଲ, ଚାଲ।
ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ଆଖିର ସପନ ତୁ, ତୋ ପାଇଁ ଜିଇଛି ମୁଁ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି, ଆସୁ ଝଡ଼ ଯେତେ। ବାଟ ପଛେ ଭୁଲି ଯିବୁ, ଭୁଲିବୁନି ମତେ। ପର କେବେ କରିବୁନି।
ଝଡ଼ ଯେତେ ତତେ ନ ଦେଖିଲେ ମରିଯିବି ମୁଁ।
ତୁ ଠିକ କହିଛୁ ରେ ବା। ମୁଁ ବାପା ନୁହଁ, ମୁଁ ଗୋଟାଏ ମହାପାପୀ। ମୁଁ ମଣିଷ ନୁହଁ, ମୁଁ ଗୋଟାଏ ଶୈତାନ। ମୋ ପାପର କ୍ଷମା ନାହିଁ। ମୋରି ପାଇଁ ମୋ ସାବିତ୍ରୀ ଆଜି ପାଗିଳି ହେଇଯାଇଛି। ସେ ଗୋଟାଏ ଝିଅ ଜନ୍ମ ଦେଇଛି, ଆଉ ସେ ଝିଅ ବେଶ୍ୟାବୃତ୍ତି କରୁଛି। ଏ ପ୍ରଦ୍ୟୁମ୍ନ ପରମାଣିକର ଝିଅ ଲଙ୍ଗଳା ହେଇ ରାସ୍ତା କଡ଼ରେ ଦେହ ବେପାର କରୁଛି। ହେ ଭଗବାନ, ମୁଁ ଏ କଣ କଲି? କେତେ ବଡ଼ ପାପ ମୁଁ କଲି? ନା, ଆଉ ନୁହଁ, ଆଉ ନୁହଁ, ମୋର ପ୍ରାୟଶ୍ଚିତ ଦରକାର।